ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆଳୁ କୁନ୍ଦୁରି ମସଲା କରିବା। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆକୁ ଆଳୁ ତୋରଡ଼ା ବୋଲି କହୁଛନ୍ତି, କୁନ୍ଦୁରିଟାକୁ ଆମେ ତୋରଡ଼ା ବୋଲି କହୁଛୁ। ଚାଲନ୍ତୁ ଆର ମସଲାଟା କରିବା, ବହୁତ ଟେଷ୍ଟ ଲାଗିବ। ତା ରେସିପିଟା ଆମେ କରିବା। ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। ସେ କଢ଼ାଇଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚରୁ ଦେଢ଼ ଚାମଚ ମୁଁ ତେଲ ଦେଇଦେଇଛି, ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା। ମୁଁ କୁନ୍ଦୁରିଟାକୁ ଏପରି ଭାବରେ କାଟି ଦେଇଛି, ତାକୁ ଦେଇଦେଉଛି। ଆକୁ ଟିକେ ଆମେ ସନ୍ତୁଳିବା, ଆକୁ 2-3 ମିନିଟ୍ ବସେଇବା। ମୁଁ ମଝିରେ ମଝିରେ ଆକୁ ଭଲ ଭାବେ ଘାଣ୍ଟି ଦେବି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। ବର୍ତ୍ତମାନ ସମର ସିଜନ୍ ଚାଲିଛି, ଖରାଦିନେ ବହୁତ କୁନ୍ଦୁରି ଆସୁଛି। ଆପଣ ଟିକେ ଭଲ କଷି କଷି ଦେଖିକି କୁନ୍ଦୁରିଟା ନିଅନ୍ତୁ। ଦେଖନ୍ତୁ, ମଝିରେ ମଝିରେ ଘାଣ୍ଟି ଘାଣ୍ଟି ମୁଁ ଆକୁ 2ରୁ 3 ମିନିଟ୍ ଭିତରେ ଏପରି ଭାବରେ ଭାଜିଦେଲି। କୁନ୍ଦୁରି ଭାଜିଲା ବେଳେ ବିଶେଷ କିଛି ତେଲ ନେବନି, ଟିକେ ଟିକେ ହିଁ ତେଲ ନେବ। ମୁଁ ତାକୁ ବାହାର କରିଦେଉଛି, ଗୋଟେ ଚଟୁ ସାହାଯ୍ୟରେ ଷ୍ଟ୍ରେନରକୁ ବାହାର କରିଦେଉଛି। ବର୍ତ୍ତମାନ ଆମର ଟିକେ ଅଏଲ୍ ଅଛି, ଗୋଟେ ଚାମଚ ହେବର। ମୁଁ ଏଥିରେ ଆଉ ଗୋଟେ ଚାମଚ ଅଏଲ୍ ଦେଇଦେବି। ହିଙ୍ଗୁ ଟିକେ ଦେଇଦେଉଛି। ସୋରିଷ ଗୋଟେ ଛୋଟ ଚାମଚରେ ଚାମଚ ଦେଇଦେଇଛି, ଜିରା ଟିକେ ଦେଇଦେଇଛି। ଆକୁ ଫୁଟିବା ପାଇଁ ଆମେ ଅପେକ୍ଷା କରିବା। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଖାଇଲେ, ପରଟା ସହିତ, ନନ୍ ସହିତ ଭଲ ଲାଗିବ। ମୁଁ ଗୋଟେ ଛୋଟ ପିଆଜ ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ପିଆଜଟା ଟିକେ ସମୟ ଭାଜିବା ପର୍ଯ୍ୟନ୍ତ ଆମେ ରଖିବା। ଦେଖନ୍ତୁ, ପିଆଜଟା ଟିକେ ସନ୍ତୁଳି ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଇଛି। ତାକୁ ପୁଣି ଆଉଥରେ ଆମେ ଭଲ ଭାବେ ଭାଜିବା। ଅଦା ରସୁଣ ପେଷ୍ଟଟା ଭାଜି ହେଇଗଲାଣି। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ। ମୁଁ ଏଥିରେ ଟମାଟୋ, ଗୋଟେ ବଡ଼ ଟମାଟୋଟି ମୁଁ ରଫଲି ଚପ୍ କରିଦେଇଛି, ଦେଇଦେଉଛି। ଆପଣ ଚାହିଁଲେ ଟମାଟୋ ବାଟିକି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ତରକାରୀର କ୍ୱାଣ୍ଟିଟି ଅନୁସାରେ ଟମାଟୋ କମ୍ ଅଧିକ କରିପାରିବେ। ମୁଁ ଆଜି ଗୋଟେ ପାଉ ଆଳୁ ଆଉ ଗୋଟେ ପାଉ କୁନ୍ଦୁରି ବା ତୋରଡ଼ାଟାକୁ କରୁଛି। ଟମାଟୋଟା ଟିକେ ଭଲ ଭାବେ ଆମେ ଭାଜିବା। ମୁଁ ଏଥିରେ ଧନିଆ ପାଉଡ଼ର ଟିକେ ଦେଇଦେଲି, ତଳ ଆଡ଼ୁ ଲାଗିଯାଉଛି, ସେଥିଲାଗି ମୁଁ ଟିକେ ଘାଣ୍ଟି ଦେଉଛି। ତାପରେ ଜିରା ପାଉଡ଼ର ଟିକେ ଦେଇଦେବି। ତାପରେ କାଶ୍ମୀର ଲାଲ ମରିଚ ପାଉଡ଼ର ଦେଇଛି, ଆପଣ ନର୍ମାଲ ଲାଲ ମରିଚ ଦେଲେ ବି ଚଳିବ। ମୁଁ କସ୍ତୁରୀ ମେଥି ଟିକେ ଦେଇଦେଇଛି। ତାପରେ ଆଉଥରେ ପୁଣି ଘାଣ୍ଟି ଦେଉଛି, ଲାଗିଯିବ। ଏ ଭିତରେ ଟମାଟୋ ବି ଆ ସହିତ ଭାଜି ହେଉଛି। ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଗରମ ମସଲା ପାଉଡ଼ର ଟିକେ ଦେଇଦେଇଛି। ଗରମ ମସଲା ପାଉଡ଼ର ଛୋଟ ଚାମଚରେ 2 ଚାମଚ ଦେଇଛି ମୁଁ। ଏସବୁ ଦେଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେବି। 50 ml ପାଣି ଦେଇଦେଇଛି। ପାଣି ଦେଲେ ଏଇ ଯେଉଁ ଆମେ ଗୁଣ୍ଡ ମସଲା ଗୁଡ଼ାକ ଦେଲେ ଆଉ ଆଗରୁ ଯେଉଁ ମସଲାଟା ଇଏ ହେଇଛି, ଭଲ ଭାବରେ ସେ ଗୋଟେ ସିଝିକିରି ବଢ଼ିଆ ଟେଷ୍ଟ ଆସିବ। ଆକୁ ମୁଁ କଭର୍ କରିକି ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଉଛି। ଆପଣ ସବୁବେଳେ ଯେତେବେଳେ ମସଲା ଉପରେ ଗୁଣ୍ଡ ମସଲା ଦେଉଥିବେ, ତାପରେ ତାକୁ ଟିକେ ଏମିତି 50 ml ପାଣି ଦେଇକି ଟିକେ ସମୟ ଭାଜୁଥିବେ ତ ବହୁତ ବଢ଼ିଆ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆଳୁ ସିଝେଇକି ଏପରି ଭାବରେ ପିସ୍ ପିସ୍ କରି କାଟି ଦେଇଛି, ଏଥିରେ ଦେଇଦେଉଛି। ତାପରେ ଆମେ ଆମର ତୋରଡ଼ା ଯେଉଁ ତରଡ଼ାଟା ଯେଉଁ ଭଜା ହେଇଛି, ସେଲୋ ଫ୍ରାଏ କରାହେଇଛି, ତାକୁ ଦେଇଦେବା। ଆପଣ ଏମିତି ଲୁଣ ଦେଇକି ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ, ଶୁଖା କରିକି। କିନ୍ତୁ ଆପଣ ଯଦି ଜୁସ୍ କରି ଗ୍ରେଭି କରି କରିବେ ବୋଲି କହିଲେ ହେବ। ମୁଁ ଖଡ଼ା ମସଲା ଟିକେ ପାଉଡ଼ର ଟିକେ ଦେଇଛି। ଆପଣ ଚାହିଁଲେ ଖଡ଼ା ମସଲା ପାଉଡ଼ର ଦିଅନ୍ତୁ, ନହେଲେ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା କାଜୁ, ସରି, ଗୁଜୁରାତି, ଘୋଡ଼ା ଅଳେଇଚ, ଆମ ଲବଙ୍ଗ, ଡାଲଚିନି, ଅନାସୀ ଫୁଲ, ଜାବିତ୍ରୀ ସବୁ ଯାକ ମୁଁ ପାଉଡ଼ର କରି ରଖିଛି। ସେଥିରୁ ମୁଁ ଛୋଟ ଚାମଚରେ ପୁରା କମ୍ 2-3 ପିଞ୍ଚ ଦେବେ, ଅଧିକ ଦେବେନି, ଦେଲେ ବହୁତ ଖରାପ ହେଇଯିବ। ମୁଁ ଏ ରେସିପିଟା ନିଶ୍ଚିତ ଭାବେ ପୋଷ୍ଟ କରିବି। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ଆପଣ ଚାହିଁଲେ ପାଣି ଦିଅନ୍ତୁ, ନହେଲେ ସେମିତି ଶୁଖିଲା କରିକି ଟିକେ ସମୟ ଭାଜି ଘୋଡ଼େଇକି ସିମ୍ କରି ରଖିକି ଖାଇଦେଲେ ବି ବଢ଼ିଆ ଲାଗିବ।
ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ 2-3 ମିନିଟ୍ ଭଲ କଭର୍ କରିକି ବସେଇଦେବି। 2-3 ମିନିଟ୍ କଭର୍ କରିକି ବସେଇଦେଲେ କ'ଣ ହେବ? ମସଲା ଆଳୁ ଭିତରକୁ ଆଉ ଆମର ତୋରଡ଼ା ଭିତରକୁ ଯିବ। ତାପରେ ମସଲାଟା ବି ଭଲ ଭାବେ ସିଝିଯିବ। ଦେଖନ୍ତୁ, କେତେ 2-3 ମିନିଟ୍ ହେଇଗଲା, ମୁଁ କଭର୍ ବାହାର କରିଦେଲି। କେତେ ସୁନ୍ଦର ଭାବରେ ଆମ ତରକାରୀଟା ହେଇଛି। ଆପଣ ଆଳୁ ତୋରଡ଼ା ମସଲା ଏକ୍ଜାକ୍ଟ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆକୁ ଭାତ ସହିତ, ପରଟା ସହିତ, ରୁଟି ସହିତ, ପଖାଳ ଭାତ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ନନ୍ ସହିତ ଖାଇଲେ ବି ବଢ଼ିଆ ଲାଗିବ। ଆପଣ ବର୍ତ୍ତମାନ ଖରାଦିନେ ବହୁତ ତୋରଡ଼ା ଆସୁଛି ମାର୍କେଟକୁ, କଷି କଷି ତୋରଡ଼ା ଆଣିକି ଏପରି ବନାନ୍ତୁ, ଖାଆନ୍ତୁ। ମୁଁ ଆଜି ଆକୁ ରୁଟି ସହିତ ଖାଇବି। ଭଲ ଲାଗିବ ଯଦି ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦିଅନ୍ତୁ। ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ହେଇଗଲେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ପଠାଉଥିବି, ଆପଣଙ୍କ ପାଖେ ଯାଇ ପହଞ୍ଚି ଯାଉଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ସବଜିଟା ହେଇଛି। ମୁଁ ଏଥିରେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଉଛି। ଆପଣ ଏପରି କରି ଘର ଲୋକ ନିଶ୍ଚିତ ଭାବେ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ।